ଚିଲିକା ଡଙ୍ଗା ବୁଡ଼ି ପରେ ଚେତିଲା ପ୍ରଶାସନ। ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ସ୍ଥିତିରେ ମାଛଧରା ଡଙ୍ଗାଗୁଡ଼ିକର କରାଯାଉଛି ଫିଟନେସ୍ ଓ ଲାଇସେନ୍ସ ଯାଞ୍ଚ। ରବିବାର ସନ୍ଧ୍ୟାରେ ଓଲଟି ପଡ଼ିଥିଲା ଡଙ୍ଗା। ଏସ୍ସିବିରେ ଚିକିତ୍ସିତ ହେଉଥିବା ଫୁଲବାଣୀ ଛାତ୍ରଙ୍କୁ ଆଶ୍ୱସ୍ତି। କରୋନା ରିପୋର୍ଟ ଆସିଲା ନେଗେଟିଭ୍। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଭିଡିଓ କନଫରେନ୍ସିଂ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ ପିଲାଙ୍କୁ ଥଣ୍ଡା କାଶ ହେଲେ ଚିକିତ୍ସା ବ୍ୟବସ୍ଥା କରିବେ ଶିକ୍ଷକ। ରାଜ୍ୟ ଚିକିତ୍ସା ଇତିହାସରେ ଯୋଡ଼ା ହେଲା ନୂଆ ଫର୍ଦ୍ଦ। ମୃତ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଯୁବକଙ୍କ ଦେହରେ ପ୍ରତିରୋପଣ। ମଧ୍ୟରାତ୍ରିରେ ଭୁବନେଶ୍ୱର ଆପୋଲୋ କଟକ ଏସ୍ସିବିକୁ ଆସିଲା କିଡନୀ। ଡାକ୍ତର କହିଲେ, ସଫଳ ହୋଇଛି କ୍ୟାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ବାରମ୍ବାର ବୁଡୁଛି ଡଙ୍ଗା, ହେଲେ ନା ଚେତୁଛି ପ୍ରଶାସନ ନା ଲୋକେ। ବିନା ଲାଇଫ୍ ଜ୍ୟାକେଟରେ ଜୀବନକୁ ପାଣି ଛଡ଼ାଇ ଭରା ନଦୀ ପାର ହେଉଛନ୍ତି ଯାତ୍ରୀ। ରାଜନଗର ତାଳଚୁଆ ଫେରଘାଟିରୁ ଦେଖିବା ରିପୋର୍ଟ। କୁନି କଣ୍ଠରୁ ସଙ୍ଗୀତ ବର୍ଷା। ପାଟଣାଗଡ଼ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଗାଇଥିବା ଲୋକଗୀତ ସୋସିଆଲ ମିଡିଆରେ ଭାଇରାଲ। ବିନା ସଙ୍ଗୀତ ଶିକ୍ଷାରେ ଗାଉଛନ୍ତି ଉଚ୍ଚ କୋଟିର ଗୀତ। ଏବଂ ଅବସର ନେଲେ ପାରାଦୀପ ସାରଳା ବିଦ୍ୟାପୀଠର ଶିକ୍ଷକ ବିଜୟ କେତନ ପରିଡ଼ା। ଶୋଭାଯାତ୍ରା, ବାଇକ୍ ରାଲି କରି ଶିକ୍ଷକଙ୍କୁ ବିଦାୟ ଦେଲେ ଗାଁ ଲୋକେ। 34 ବର୍ଷ ଧରି ଏହି ସ୍କୁଲରେ କରିଥିଲେ ଶିକ୍ଷକତା।